ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି କଲେ ଅନାବରଣ। ଭିଷ୍ଟା ପ୍ରକଳ୍ପ ସହ କର୍ତ୍ତବ୍ୟ ପଥ ବୁଲି ଦେଖିଲେ ମୋଦି। ତସ୍କରଙ୍କ ଲୋଲୁପ ଦୃଷ୍ଟିରେ ଗଜପତି ମହେନ୍ଦ୍ରଗିରିର ରକ୍ତ ଚନ୍ଦନ ବଣ। କାଟି ନେଉଛନ୍ତି କୋଟି କୋଟି ଟଙ୍କାର କାଠ। ଆନ୍ଧ୍ର ଚାଲାଣ ବେଳେ ଧରିଲା ବନ ବିଭାଗ, 11 ମାଫିଆ ଗିରଫ। ଦକ୍ଷିଣ ଏସିଆର ସବୁଠୁ ବଡ଼ ରକ୍ତ ଚନ୍ଦନ ବଣ ପଦା ହେବା ନେଇ ବଢ଼ିଲା ଆଶଙ୍କା। ବନ ବିଭାଗ ଓ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ। ବନ୍ୟା ପରେ ପୁରୀ ଡେଲାଙ୍ଗ ଅଞ୍ଚଳବାସୀଙ୍କୁ ବର୍ଷା ଅଭାବ ଚିନ୍ତା। ପାଣି ଅଭାବରୁ ଜମି ଫାଟିଗଲାଣି ଆଁ। ଧାନ ଗଛ ମରିବା ଆଶଙ୍କାରେ ଚିନ୍ତାରେ ଚାଷୀ। କେନାଲ ଥାଇ ବି ପାଣି ଆସୁନଥିବା ଅଭିଯୋଗ। ତୁରନ୍ତ ପାଣି ଛାଡ଼ିବାକୁ ଦାବି। ତହସିଲଦାର କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଶିକ୍ଷାର ବିକଳ ଚିତ୍ର। ଜଗତସିଂହପୁର ବିରିଡି ଶଙ୍କପୁର ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ପାଇଁ ନାହିଁ ସ୍କୁଲ ଗୃହ। ଗୋଟିଏ ରୁମ୍ରେ ପାଠ ପଢ଼ା ହେଉଛି 5ଟି ଶ୍ରେଣୀ। ଭଙ୍ଗା କାନ୍ଥରୁ ବାହାରୁଛି ସାପ। ନୂତନ ଗୃହ ନିର୍ମାଣ ପାଇଁ ଦାବି କଲେ ବି ଶୁଣୁନି ପ୍ରଶାସନ। ଏବଂ ବାଲେଶ୍ୱର ଅରଡ଼ ବଜାରରୁ ପୁଣି ବ୍ରାଉନ୍ ସୁଗାର ଜବତ। 1 କୋଟି 38 ଲକ୍ଷ ଟଙ୍କାର ଧଳା ଜହର ଜବତ କଲା କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍। ନିଶା ବେପାରୀ ପଶ୍ଚିମବଙ୍ଗ ପଞ୍ଚକୁଲାର ଏସ୍କେ ରଫିକ ଗିରଫ। ଜେଲ୍ରୁ ଜାମିନରେ ଆସି ଚଳାଇଥିଲା ବେପାର।